ଦୁର୍ଦ୍ଦିନରେ ଗତି କରୁଛନ୍ତି ବାଲେଶ୍ୱର ଜିଲ୍ଲାର ହଜାର ହଜାର ଆଳୁ ଚାଷୀ। ଉପଯୁକ୍ତ ବଜାର ବ୍ୟବସ୍ଥା ଏବଂ ସଂରକ୍ଷଣର ସୁବିଧା ନଥିବାରୁ ଏହି ଚାଷ ଉପରୁ ମୁହଁ ଫେରାଉଛନ୍ତି ଆଳୁ ଚାଷୀ। ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ଚିରସ୍ରୋତା ସୁବର୍ଣ୍ଣରେଖା ନଦୀ ଅବବାହିକା ଅଞ୍ଚଳ ଆଳୁ ଚାଷ ପାଇଁ ବେଶ୍ ଅନୁକୂଳ ହୋଇଥାଏ। ନଦୀ ଅବବାହିକା ଅଞ୍ଚଳର ମାଟି ଉର୍ବର ହୋଇଥିବାରୁ ଏହି ମାଟିରେ ଆଳୁ ଚାଷ ଭଲ ହୋଇଥାଏ। ଏହା ସହିତ ପ୍ରତିବର୍ଷ ବନ୍ୟା ଆସିବା ଫଳରେ ବନ୍ୟା ପାଣିରେ ଆସୁଥିବା ପଟୁମାଟି ଏଠାକାର ଚାଷ ଜମିକୁ ଅଧିକ ଉର୍ବର କରିଥାଏ, ଯାହାଫଳରେ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଳୁ ସମେତ ବିଭିନ୍ନ ପନିପରିବା ପ୍ରଚୁର ପରିମାଣରେ ଫଳିଥାଏ। ମାତ୍ର ଆଳୁ ଅମଳ ପରେ ସଂରକ୍ଷଣର ବ୍ୟବସ୍ଥା ଏବଂ ଉପଯୁକ୍ତ ବଜାର ସୁବିଧା ନଥିବାରୁ ବହୁ କମ୍ ଦରରେ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କୁ ବିକ୍ରି କରି ବାରମ୍ବାର କ୍ଷତି ସହୁଛନ୍ତି ଅଞ୍ଚଳର ଆଳୁ ଚାଷୀ। କୁଇଣ୍ଟାଲ ପିଛା 5ରୁ 700 ଟଙ୍କାରେ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି।
ଲାଭ ଆଗରୁ ଆମେ ଯାହା ଯେମିତି ଲାଭ ଆଳୁର ପାଉଥିଲେ, ଆଳୁ ବିହନ ଅନୁସାରେ ପାଉଥିଲେ। କିନ୍ତୁ 2-3 ବର୍ଷ ହେଲା ଆମେ ଚାଷୀ, ଆଳୁ ଏମିତି ଅବସ୍ଥା ହେଉଛି ଯାହାକି ଏମିତି ସମୟରେ ଆଳୁ ଆସୁଛି ଆମ ପାଖକୁ, ଆମେ ପହଞ୍ଚିକି ଲଗେଇଲା ବେଳକୁ ଶୀତ ଫୀତ କିଛି ଆମେ ପାଉନି ଆଳୁ ପାଇଁ। ଆଳୁକୁ ତ ଶୀତ ନହେଲେ ହେବନି। ତେଣୁ ବିହାନ ଖରାପ ପାଇଲେ, ସମୟ ଅସମୟ ହେଲା, ତେଣୁ ଆମେ ଆଳୁ ଲଗେଇଲା ପରେ ଆଉ ଆଳୁ ଆମେ ଅମଳ ପାଉନେ। ଯଦି ବି ଅମଳ ପାଇଲେ, ଏବେ ଆଳୁ କୁଇଣ୍ଟାଲ ମାର୍କେଟରେ 500 600 ଟଙ୍କା କୁଇଣ୍ଟାଲ, ତେଣୁ ବିକି ଦେଇଦେବା।
ଆଳୁ ଚାଷ କରୁଥିଲେ ଯେଉଁ ଭାବରେ ଲାଭ ହେଉଥିଲା, ବର୍ତ୍ତମାନ ତ ସେଇଟା 2-3 ବର୍ଷ ପୂର୍ବରୁ ଲାଭ ଆଉ ଆମେ ଦେଖିବା ପାଇଁ ପାଉନାହିଁ, ବିଶେଷ କରିକି ଆଳୁରୁ। ଆଉ ବିଗତ 2 ବର୍ଷ ଛାଡ଼ି ଦେଇକି ଏଇ ବର୍ଷ ଯେଉଁ ଲସ୍, ବହୁତ ଲସ୍ ଏ ବର୍ଷ ହେଇଛି, କାହିଁକିନା ଆମେ ସଠିକ୍ ଟାଇମ୍ରେ ବିହନ ପାଇଲୁ ନାହିଁ। ଯେଉଁ ସରକାର ତରଫରୁ ଆମେ ଆଣିକି ବ୍ଲକରେ ଆଣିକି ଆମେ ଚାଷ କରୁ, ସେ ବିହନଟା ଆମେ ସଠିକ୍ ଟାଇମ୍ରେ ପାଇପାରିଲୁ ନାହିଁ, ଯାହାଫଳରେ କି କାମ କରିବା ପାଇଁ ବି ଆମକୁ ବହୁତ ବିଳମ୍ବ ହେଲା। ଆଉ କାମ କରିସାରିଲା ପରେ ବି ଆଉ ପାଗ ବି ଅନୁକୂଳ ହେଲା ନାହିଁ, ଯାହାଫଳରେ କି ଆଳୁରେ ଯେଉଁ ସାଇଜ୍ ହେବା କଥା ସେ ବହୁତ ଛୋଟ ସାଇଜ୍ ହେଇଛି ଏବଂ ତାକୁ ମାର୍କେଟରେ ବିକିଲା ବେଳକୁ ବି ବହୁତ ଶସ୍ତାରେ ଯାଉଛି।
ଆଳୁ ଚାଷ ପାଇଁ ସରକାରୀ ବିହନ ବ୍ୟତୀତ ପଶ୍ଚିମବଙ୍ଗର ଚନ୍ଦ୍ରକୋଣା, ଗଡ଼ବେତାରୁ ବିହନ ଆଣିଥାନ୍ତି ଏହି ଅଞ୍ଚଳର ଆଳୁ ଚାଷୀ। ବିଶେଷ କରି ଏହି ଅଞ୍ଚଳରେ SS Punjab, K22 ଏବଂ ରେଙ୍ଗୁ କିସମର ଆଳୁ ଚାଷ କରିଥାନ୍ତି ଚାଷୀ। ଡେସିମିଲ ପିଛା 5 ବସ୍ତା ଆଳୁ ଲଗାଇଲେ 10ରୁ 15 କୁଇଣ୍ଟାଲ ଆଳୁ ଅମଳ କରିଥାନ୍ତି ଏମାନେ। ମାତ୍ର ଚଳିତ ବର୍ଷ ବିଳମ୍ବିତ ଚାଷ ଏବଂ ବର୍ଷା ଅଭାବ କାରଣରୁ ଡେସିମିଲ ପିଛା କେବଳ 5 କୁଇଣ୍ଟାଲ ଆଳୁ ଅମଳ କରିବା ମୁସ୍କିଲ ହୋଇପଡ଼ିଛି, ଯେଉଁଥିପାଇଁ ଖର୍ଚ୍ଚଠାରୁ ଅମଳ କମ୍ ହୋଇଛି ବୋଲି କହିଛନ୍ତି ଚାଷୀ। ଅମଳ ଆଳୁକୁ ସଂରକ୍ଷିତ କରି ରଖିବା ପାଇଁ ଶୀତଳ ଭଣ୍ଡାର ନଥିବାରୁ ସ୍ଥାନୀୟ ହାଟ ବଜାରରେ ଖୁଚୁରା ବିକିବା ସହିତ ବହୁ କମ୍ ଦରରେ ପଶ୍ଚିମବଙ୍ଗ ବ୍ୟବସାୟୀମାନଙ୍କୁ ବିକ୍ରି କରି କ୍ଷତି ସହିଛନ୍ତି ଚାଷୀ।
ଚାଷୀମାନେ ସବୁ ପଶ୍ଚିମବଙ୍ଗରୁ ବିହନ ଆଣି କିଛି ଲଗେଇଥିଲେ, ସରକାରୀ ବିହନ ମଧ୍ୟ ଲଗେଇଛନ୍ତି। କିନ୍ତୁ ସେଇ ବିହନ ଲଗେଇଲା ଫଳରେ ଏ ବର୍ଷ ତ ଆଳୁ ଅମଳ ବହୁତ କମ୍ ଅଛି। ତେଣୁ ଅମଳ କମ୍ ହେଲେ ବି ଯଦି ଆମ ଏ ଏରିଆର ଯଦି ଗୋଟେ କୋଲ୍ଡ ଷ୍ଟୋର୍ ଥାନ୍ତା, ତାହେଲେ ସେଇ ଆଳୁ ଯଦି ଚାଷୀମାନେ ସେଇ କୋଲ୍ଡ ଷ୍ଟୋର୍ ମଧ୍ୟରେ ଭିତରେ ରଖତେ, ତାହେଲେ ଠିକ୍ ଉଚିତ ଯେତେବେଳେ ଆଳୁ ଦର ସମୟର ଉଚିତ ମୂଲ୍ୟରେ ସେମାନେ ବିକିପାରତେ। ତେଣୁ ବର୍ତ୍ତମାନ ଆମ ଏରିଆର ଚାଷ କିଛି ଆଉ କୋଲ୍ଡ ଷ୍ଟୋର୍ ନାହିଁ। ତେଣୁ ବର୍ତ୍ତମାନ ଚାଷୀମାନଙ୍କର ଯେଉଁ ଖର୍ଚ୍ଚ କରିଛନ୍ତି, ତାଙ୍କର ବର୍ତ୍ତମାନ ତ ପଇସାର ଅଭାବ ଅଛି। ତେଣୁ ସେମାନେ ମାଛ ଶୁଖା ରେଟ୍ରେ ସେଇ ଆଳୁକୁ ବିକ୍ରି କରୁଛନ୍ତି।
ବିଗତ ଦିନର ଆଳୁ ଚାଷରେ ଗୋଟେ ଏକର ପ୍ରାୟ 50,000 ଟଙ୍କା ପାଖାପାଖି ଲାଭ ହେଉଥିଲା। କିନ୍ତୁ ଏବେ ବିହନ, ସାର, ଔଷଧ ଦାମ ହେଲା ପରେ ଆଉ ଅମଳ ସେ ଟାଇପ୍ର ଆଗ ଭଳିଆ ନାହିଁ। ତେଣୁ ବର୍ତ୍ତମାନ ଚାଷୀ କ୍ଷତିର ଚାଷ କରୁଛନ୍ତି, ଲାଭ ଆଶାନୁରୂପ ନାହିଁ।
ଏହି ଅଞ୍ଚଳରେ ପ୍ରଚୁର ପରିମାଣରେ ଆଳୁ ଚାଷ ହେଉଥିବା ବେଳେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଉତ୍ପାଦିତ ଆଳୁକୁ ବାଧ୍ୟ ହୋଇ ବହୁ କମ୍ ମୂଲ୍ୟରେ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି ଏମାନେ। ଯଦି ଶୀତଳ ଭଣ୍ଡାରର ବ୍ୟବସ୍ଥା ଥାନ୍ତା, ତାହେଲେ ଆଳୁ ଚାଷୀଙ୍କ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ିନଥାନ୍ତା। ତେଣୁ ଏହି ଅଞ୍ଚଳରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଦାବି କରିଛନ୍ତି ଚାଷୀ।
ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ମୁହଁ ଫେରାଉଛନ୍ତି ଆଳୁ ଚାଷୀ।
ଯଦି ସରକାରଙ୍କ ତରଫରୁ ସଂରକ୍ଷଣ ବ୍ୟବସ୍ଥା ହୋଇପାରନ୍ତା, ତାହେଲେ ଚାଷୀମାନେ ଭଲ ଦୁଇ ପଇସା ପାଇବା ସହିତ ଭଲ ଉପକୃତ ହୋଇପାରନ୍ତେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।